ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ସମସ୍ୟା ଆସିଯାଇଛି, ଯେଉଁ ସମସ୍ୟା କି ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ସହିତ ହୋଇଛି। ଏବଂ ସେମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଭୁଲବଶତଃ ସେମାନେ କ'ଣ କରିଛନ୍ତି ନା ସରେଣ୍ଡର ଯେଉଁ ଅପସନ୍ ଥିଲା, ଅପ୍ଟ ଆଉଟ ଯେଉଁ ଅପସନ୍ ଥିଲା, ତ ସେଇ ଅପସନ୍ରେ କ'ଣ କରିଛନ୍ତି ନା ଭୁଲବଶତଃ ସେମାନେ କ୍ଲିକ୍ କରିଦେଇଛନ୍ତି ଏବଂ ସେମାନେ ଭାବିଛନ୍ତି ଯେ KYC କରାଯାଉଛି ବା ଏଠି ଆପ୍ରୁଭାଲ୍ ପାଇଁ ବା ଅଣ୍ଡର ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଏ ଅପସନ୍ଟି ଦେଇଛନ୍ତି। ତ ଠିକ୍ ସେ ନ ପଢ଼ିକି, ସେମାନେ ଘୋଷଣାନାମାକୁ ଭଲସେ ନ ବୁଝି ସେମାନେ ସେଥିରେ କ୍ଲିକ୍ କରିଦେଇକି କ'ଣ କରିଛନ୍ତି ନା OTP number ମଧ୍ୟ ଏଣ୍ଟ୍ରି କରିଦେଇଛନ୍ତି ଏବଂ ସକ୍ସେସଫୁଲ୍ ମଧ୍ୟ ହେଇଯାଇଛି। ଯାହାଫଳରେ ସେମାନେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ତାଙ୍କର ହିତାଧିକାରୀ ଲିଷ୍ଟରୁ ସେମାନେ ବାଦ ପଡ଼ିଛନ୍ତି। ତ ବର୍ତ୍ତମାନ ସମସ୍ୟା ହେଉଛି, ଆସନ୍ତା ଯେଉଁ ଡିସେମ୍ବର 25 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ବାକି ରହିଲେ, 20 ଲକ୍ଷ ମହିଳାମାନଙ୍କୁ ଯେଉଁ ଟଙ୍କା ମିଳିବା କଥା, ତ ସେଥିରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ପେପରରେ ମଧ୍ୟ ଆସିଛି ଯେ 18,000 ପାଖାପାଖି ଯେଉଁ ହିତାଧିକାରୀ ଏଥିରୁ ବାହାରି ଯାଇଛନ୍ତି। ତ ସେଥିରେ ବହୁତ ମହିଳାମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି ନା ଭୁଲବଶତଃ ଏଥିରେ କ୍ଲିକ୍ କରିଦେଇଛନ୍ତି। ତେଣୁ ଆସନ୍ତୁ, ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ଏହାକୁ କେମିତି ଠିକ୍ କରିବେ, ତ ତା ଉପରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କର ସେଇଭଳି ସମସ୍ୟା ହୋଇଛି, ଯଦି ଆପଣ ପ୍ରକୃତରେ ଜଣେ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିଥିଲେ ଏବଂ ଭୁଲବଶତଃ କ୍ଲିକ୍ କରିକି ଆପଣ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଲିଷ୍ଟରୁ ଯଦି ବାଦ ପଡ଼ିଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ଦେଖନ୍ତୁ, ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗାଉଁଲି ମଫସଲି ଏରିଆରେ ବି ଯେଉଁମାନେ ରହୁଛନ୍ତି। ତ ଏଠି ଆମେ କହିପାରିବା ଯେ ଗାଉଁଲି ମଫସଲି ଏରିଆରେ ବି ସମସ୍ତେ ରହୁଛନ୍ତି, ଠିକ୍ ଅଛି, ଏଜୁକେଟେଡ଼୍ ପର୍ସନ୍ ବି ଅଛନ୍ତି, କିନ୍ତୁ ଏମିତି ବି ଜଣେ ଜଣେ ଅଛନ୍ତି ଯେଉଁମାନେ ପୋର୍ଟାଲରେ ଯେଉଁ ଇଂରାଜୀରେ ଲେଖା ହେଇଛି ସେମାନେ ଠିକ୍ସେ ବୁଝିପାରିନାହାନ୍ତି। ଯାହାଫଳରେ ଏମିତି କେତେଜଣ ଆନୁମାନିକ ଭାବରେ ମଧ୍ୟ ଅଣ୍ଡର ପ୍ରୋସେସ୍ ତାଙ୍କର ଥିବ ଏବଂ ସେମାନେ ତାକୁ କମ୍ପ୍ଲିଟ୍ କରିବା ପାଇଁ ବା ଏପ୍ରୁଭାଲ୍ ନେବା ପାଇଁ ସେମାନେ ହୁଏତ ସେ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ଯାହାଫଳରେ ଏଇସବୁ ସମସ୍ୟା ଆସିଯାଇଛି। ତେଣୁ ଆପଣମାନେ ସେ ଅପସନ୍କୁ କ୍ଲିକ୍ କରିବା ପୂର୍ବରୁ ତା'ର ଯେଉଁ ଘୋଷଣାନାମାକୁ ପ୍ରଥମେ ପଢ଼ିବାର ହିଁ ଅଛି, ତାପରେ ଯାଇକି କିଛି କରିବାର ଅଛି। କିନ୍ତୁ ଆପଣଙ୍କୁ ମୁଁ ଏଠି ପ୍ରଥମେ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେକୌଣସି ଜାଗାରେ ଯାହା ବି କିଛି କରନ୍ତୁ, ପ୍ରଥମେ ଆଗେ ବୁଝନ୍ତୁ, ତାପରେ ଯାଇକି ପଦକ୍ଷେପ ନିଅନ୍ତୁ, ତରବରିଆ ଭାବରେ କାମ କରନ୍ତୁ ନାହିଁ। ତ ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ, ତ ତାଙ୍କ ଭିତରୁ କେତେଜଣ ଯେଉଁ ସରେଣ୍ଡର ଅପସନ୍ରେ କ୍ଲିକ୍ କରିଦେଇକି ଯେଉଁ ବାହାରି ଯାଇଛନ୍ତି, ତ ବର୍ତ୍ତମାନ କ'ଣ ହେବ? ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ଟି ଆପଣମାନେ ଦେଖିପାରିବେ। କେତେବେଳେ? ଯେତେବେଳେ ଆପଣଙ୍କର ଷ୍ଟାଟସ୍ରେ ଆପଣ ପଶିଯିବେ, ଷ୍ଟାଟସ୍କୁ ଯେତେବେଳେ ଲଗ୍ଇନ୍ କରିକି ଭିତରକୁ ଚାଲିଯିବେ ଏବଂ ଦେଖନ୍ତୁ, ଯଦି ଆପଣ ଠିକ୍ସେ ବୁଝିପାରୁନାହାନ୍ତି, ତାହେଲେ ଏଇ ପୋର୍ଟାଲର ଲାଙ୍ଗୁଏଜକୁ ଆପଣ ପ୍ରଥମେ ଚେଞ୍ଜ କରିଦିଅନ୍ତୁ। ଠିକ୍ ଅଛି, ପୋର୍ଟାଲର ଲାଙ୍ଗୁଏଜକୁ ଚେଞ୍ଜ କରନ୍ତୁ। ଏଠି ଓଡ଼ିଆ ଅଛି, ଓଡ଼ିଆ ହିଁ ସିଲେକ୍ଟ କରିକି ରଖନ୍ତୁ। ଯଦି ଇଂରାଜୀ ଥିବ, ତାହେଲେ ଆପଣ ସେଥିରେ କ୍ଲିକ୍ କରିକି ଓଡ଼ିଆ କରିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା ସମ୍ପୂର୍ଣ୍ଣ ପୋର୍ଟାଲର ଯାହା ବି କିଛି ସବୁ କିଛି ଆପଣଙ୍କ ସାମ୍ନାରେ ଓଡ଼ିଆରେ ହିଁ ଲେଖାଥିବ ଏବଂ ଆପଣ ଓଡ଼ିଆକୁ ଧୀରେ ଧୀରେ ପଢ଼ିକି ମଧ୍ୟ ବୁଝିପାରିବେ। ତେଣୁ ଦେଖନ୍ତୁ, ଏଠି କୁହାଯାଇଛି, ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି। ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ତେଣୁ ଏଠି କ୍ଲିକ୍ କରିକି ଆପଣ ସରେଣ୍ଡର ହେଇପାରିବେ। ଏବଂ ନିର୍ଦ୍ଦେଶ କ'ଣ ରହିଛି? ଅପ୍ଟ ଆଉଟ୍ ବଟନ୍ କ୍ଲିକ୍ କରିବା ପରେ ଆପଣଙ୍କୁ ସୁଭଦ୍ରା ଆବେଦନ ସହିତ ସମ୍ପୃକ୍ତ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଏକ OTP SMS ମାଧ୍ୟମରେ ଯିବ ଏବଂ ସେ OTPକୁ ଆପଣ ଏଣ୍ଟ୍ରି କରିଦେବେ। ତେଣୁ ଅପ୍ଟ ଆଉଟ୍ ଯେଉଁ ରହିଛି, ଏଇ ଯେଉଁ ଅପସନ୍ଟି, ଏଇ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଏବଂ ସେଇ OTP ଆପଣ କ'ଣ କରିବେ ନା ଯେତେବେଳେ ଆପଣ ଏଣ୍ଟ୍ରି କରିଦେବେ, ତ ଆପଣ ଏଇ ଯେଉଁ ସୁଭଦ୍ରା ପୋର୍ଟାଲରୁ ଆପଣ ବାଦ ପଡ଼ିଯିବେ, ମାନେ ସମ୍ପୂର୍ଣ୍ଣ ବାହାରିଯିବେ। ଠିକ୍ ଅଛି, ତ ଆପଣ ସରେଣ୍ଡର କଲେ ବୋଲି ଏଠି ସ୍ୱୀକାର କଲେ। ତେଣୁ ଏଠି ଆପଣ କ'ଣ କରିବେ ନା ଏଭଳି କରିପାରିବେ। ପ୍ରକୃତରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଭୁଲବଶତଃ ଆବେଦନ କରିଦେଇଛନ୍ତି, ଜାଣିପାରିନାହାନ୍ତି, ତ ସେମାନେ ଏଥିରୁ ବାଦ ହେଇପାରିବେ ସେଇମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ଏହା ନୁହେଁ। ଠିକ୍ ଅଛି।
କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଏସବୁ କରିବା ପୂର୍ବରୁ ପ୍ରଥମେ ଟୋଲ୍ ଫ୍ରି ନମ୍ବରକୁ କଲ୍ ନହେଲେ କରିକି ବୁଝି ନିଅନ୍ତୁ। ଠିକ୍ ଅଛି, ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣ ବୁଝନ୍ତୁ ଯେ ଅପ୍ଟ ଆଉଟ୍ ଏ ଅପସନ୍ଟି କ'ଣ, ଏ ଅପସନ୍ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ଏମିତି ବି ଆପଣ ପଚାରିକି ବୁଝିପାରିବେ। ତ ସମସ୍ୟା ତ ବର୍ତ୍ତମାନ ହେଇଯାଇଛି, ତ ବର୍ତ୍ତମାନ ଆପଣ କରିବେ କ'ଣ? ଦେଖନ୍ତୁ, ଯେଉଁମାନେ ଏଇ ଅପ୍ଟ ଆଉଟ୍ ଅପସନ୍କୁ କ୍ଲିକ୍ କରିକି OTP number ଦେଇକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଯାଇଛନ୍ତି, ତ ସେମାନେ କରିବେ କ'ଣ? ସେମାନେ ବର୍ତ୍ତମାନ ସେଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣ ପଚାରିପାରିବେ। ଗ୍ରିଭାନ୍ସ ଯେଉଁ ଦିଆଯାଇଛି, ସେଇ ଗ୍ରିଭାନ୍ସରେ ଆପଣ ନିଜର କମ୍ପ୍ଲେନ୍ ଦେଇପାରିବେ। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ଆସିଗଲା ପରେ ଆପଣ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ପଚାରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଗ୍ରିଭାନ୍ସ ରହିଛି, ଯେଉଁ ଅଭିଯୋଗ କୋଠରୀ ଯେଉଁ ରହିଛି, ଏଠି ଆପଣ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଅଭିଯୋଗ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ ଟୋଲ୍ ଫ୍ରି ନମ୍ବର ସହିତ କଲ୍ କରିକି ମଧ୍ୟ କଥା ହେଇପାରିବେ। ତ ଆପଣଙ୍କ ପାଖରେ ଏଇସବୁ ଉପାୟ ଅଛି। ତେଣୁ ଏଇସବୁ ମାଧ୍ୟମରେ ଆପଣ ନିଜର ସମସ୍ୟାକୁ ସରକାରଙ୍କ ପାଖକୁ ପହଞ୍ଚାଇ ପାରିବେ। ତେଣୁ ୟା ପାଖରେ ଦେଖନ୍ତୁ, ଇଏ ଏଇ ଯେଉଁ ଆମର ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏଠି କୌଣସି ଅପସନ୍ ନାହିଁ ଆଉ ଥରେ ଯେ ଏଡ଼୍ ହେବାର। ତେଣୁ ସରକାରଙ୍କ ପାଖରେ ଏ କଥାଟି ଯେତେବେଳେ ପଡ଼ିଯିବ, ସରକାର ଯେତେବେଳେ ଜାଣିଯିବେ, ତ ହୁଏତ ଯୋଗ୍ୟ ହିତାଧିକାରୀଙ୍କୁ ଏଡ଼୍ କରିବା ପାଇଁ ଆଉ ଗୋଟେ ଅପସନ୍ ଦେଇପାରନ୍ତି। ଠିକ୍ ଅଛି, ତ ଜଏନ୍ର ଅପସନ୍ ଯଦି ଆସିଯିବ, ତାହେଲେ ଆଉ ଥରେ ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ତେଣୁ ୟାର ବିକଳ୍ପ ସରକାରଙ୍କ ପାଖରେ ରହିଛି। ସରକାର ଯଦି ୟା ଉପରେ ଯଦି ବିଚାର ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହେବ ଏବଂ ଆପଣ ଡିସେମ୍ବର 25ରେ ଆପଣମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ, କାହିଁକିନା ଅପ୍ଟ ଆଉଟ୍ ଅପସନ୍କୁ କ୍ଲିକ୍ କରିକି ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ବର୍ତ୍ତମାନ ଭାବୁଥିବେ ଯେ ଆମେ ନ ବୁଝିକି ନ ଶୁଣିକି କାହିଁକି ଏସବୁ ଆମେ କରିଲୁ। ତେଣୁ ଭୁଲରେ ଯଦି ହେଇଯାଇଛି, ତାହେଲେ ତାକୁ କେମିତି ବର୍ତ୍ତମାନ ସଂଶୋଧନ କରାଯିବ, କେମିତି ଆପଣମାନେ ପୁଣି ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ, ସେଥିପାଇଁ ଆପଣ ଟୋଲ୍ ଫ୍ରି ନମ୍ବର, ତା ସହିତ ଆପଣ ଗ୍ରିଭାନ୍ସ ବକ୍ସରେ କ୍ଲିକ୍ କରିକି ଆପଣମାନେ ନିଜ ନିଜର ଅଭିଯୋଗ ଦେଇପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। Thank you so much. Thanks for watching this video. Thank you.